ଚାହିଁବି, ସଲମାନ ଖାନକୁ ଆଉ ନିଦ ହଉନି। ସଲମାନ ମାନେ ସଲମାନ ଖାନ, ବଲିଉଡର ସୁପରଷ୍ଟାର। ଦର୍ଶକ ବନ୍ଧୁ, କଣ ପାଇଁ ତାଙ୍କୁ ନିଦ ହଉନି? କୁଆଡେ ରାତିରେ ବିଲକୁଲ ଶୋଇପାରୁନାହାନ୍ତି ସଲମାନ ଖାନ। ଦ୍ୱନ୍ଦ୍ୱ ଅଛି ଭାଇଜାନଙ୍କ ମନରେ, ଭୟ ବି ଅଛି, ଅନେକ ଗୁଡ଼ିଏ ପ୍ରଶ୍ନ ବି ଅଛି। 2018 ମସିହାରୁ ସଲମାନ ଖାନଙ୍କ ଜୀବନରେ ଯାହା ସବୁ ଘଟୁଛି, ତାକୁ ଅଧିକ ଭୟଭୀତ କରାଉଛି ତାଙ୍କୁ। କିନ୍ତୁ ସେ ଭୟ ଏବେ 10 ଗୁଣ ବଢିଯାଇଛି। ଦେଶର ଆର୍ଥିକ ରାଜଧାନୀର ବିଚ୍ ରାସ୍ତାରେ ପୂର୍ବତନ ମନ୍ତ୍ରୀ ତଥା ଏନସିପି ବିଧାୟକ ବାବା ସିଦ୍ଦିକୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେ ପୁଣି ସଲମାନଙ୍କର ଅତି ଭଲ ବନ୍ଧୁ। ବନ୍ଧୁଙ୍କ ବିୟୋଗ ଦୁଃଖ ତ ଦେଇଛି, କିନ୍ତୁ ତାପରେ ତାଙ୍କ ପାଳି ବୋଲି ଆଲୋଚନା ହେଲା ପରେ ଏବେ ଭାଇଜାନଙ୍କର ଟେନସନ ବଢିଯାଇଛି। ବିଶେଷ ସୂତ୍ରରୁ ସୂଚନା ମିଳୁଛି, ସଲମାନ ଖାନ ରାତିରେ ଆଉ ଶୋଇପାରୁନାହାନ୍ତି। ଯଦି ବି କଷ୍ଟ କରି ଶୋଉଛନ୍ତି, ହେଲେ ଅଧା ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି। ଥରେ ଥରେ ନିଦ ବଟିକାର ସାହାରା ନେବା ପାଇଁ ପଡୁଛି। କାରଣ ଜଣାଅଛି, 1998 ମସିହାର ସେଇ ଭୁଲ କଥା ସଲମାନ ମନେ ପକାଇ ଚମକି ଉଠି ପଡୁଛନ୍ତି। କୃଷ୍ଣସାର ମୃଗ ହତ୍ୟା ମାମଲା ତାଙ୍କୁ ଚମକାଇ ଦଉଛି। କୋର୍ଟ କଚେରୀକୁ ଏତେ ଡରି ନଥିଲେ ସଲମାନ, କିନ୍ତୁ କୃଷ୍ଣସାର ମୃଗ ଯେ ଲରେନ୍ସ ବିଷ୍ଣୋଇଙ୍କର ସମ୍ପ୍ରଦାୟର ଭଗବାନ ସଦୃଶ୍ୟ, ଏହା ଜାଣିବା ପରେ ଆଉ ନିଦ ଆସିବ ବା କେମିତି? ବାଲକୋନିକୁ ଆସୁଛନ୍ତି ସଲମାନ ଖାନ, ସିକ୍ୟୁରିଟିଙ୍କୁ ଦେଖି ଚାଲି ଯାଉଛନ୍ତି। ଗତକାଲି ତାଙ୍କ ବାପା ସଲିମ ଖାନ ମର୍ଣ୍ଣିଂ ୱାକରେ ଯାଇଥିଲେ। ବୁର୍ଖା ପିନ୍ଧିଥିବା ଜଣେ ମହିଳା ସ୍କୁଟରରେ ବସି ସଲିମକୁ କହିଲେ, "ବିଷ୍ଣୋଇଙ୍କୁ ଡାକିବି କି?" ଏକଥା ସଲମାନଙ୍କ ପାଖକୁ ପହଞ୍ଚିବା ପରେ ଡର ବଢିଯାଇଛି। ପୋଲିସ ସଂଖ୍ୟା ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ବଢି ଚାଲିଛି। ଫ୍ୟାନଙ୍କ ମନରେ ଛନକା ପଶିଲାଣି ଯେ ତାଙ୍କ ପ୍ରିୟ ସଲମାନ ଭଲରେ ରହିବେ ତ? କହି ରଖେ, ସଲମାନ ଏବେ ସମସ୍ତ ସୁଟିଂକୁ ବନ୍ଦ କରିଦେଇଛନ୍ତି। ବିగ్ ବସ୍ ସେଟ୍କୁ ମଧ୍ୟ ଯାଉନାହାନ୍ତି। ଦେଖାଯାଉ ସଲମାନଙ୍କର ଭବିଷ୍ୟତ କ'ଣ ଅଛି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ନଜରରେ ଖବର ରହିବ। ଆସନ୍ତାକାଲି ପୁଣି ଥରେ ରାତି 8ଟାରେ ଆପଣଙ୍କ ସହିତ ଦେଖାହେବ ଅସଲ କଥାରେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଁ ଆପଣଙ୍କ ନିକଟରେ ଆହୁରି ଅନେକ ରୋଚକ କାହାଣୀ ରଖିବି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସୋସିଆଲ ମିଡିଆରେ ସଲମାନ ଖାନଙ୍କର ଅନେକ ଫ୍ୟାନ୍ ଲେଖିବା ଆରମ୍ଭ କଲେଣି ଯେ ସଲମାନ ଡରନ୍ତୁ ନାହିଁ, ସଲମାନ ଆତ୍ମବିଶ୍ୱାସର ସହିତ ରୁହନ୍ତୁ, ସଲମାନ ଖାନଙ୍କ ସହିତ ଆମେ ଅଛୁ। କୁହାଯାଉଛି, ସଲମାନଙ୍କ ଦେହରେ ଯଦି କିଏ ହାତ ଦିଏ, ଯଦି ଗୁଳି ବାଜେ, ତାହେଲେ ବଡ଼ ଦଙ୍ଗା ହେଇଯାଇପାରେ। ତେବେ ସଲମାନଙ୍କୁ ବଞ୍ଚେଇବା ପାଇଁ ସିନ୍ଦେ ସରକାର ଲାଗି ପଡ଼ିଛନ୍ତି। ସଲମାନ ମଧ୍ୟ ବଡ଼ ଷ୍ଟାର କୁହାଯାଏ ବଲିଉଡର। ଏତେ ବଡ଼ ଷ୍ଟାର ଦେହରେ ହାତ ଦେବା ପୂର୍ବରୁ ବିଷ୍ଣୋଇ ଚିନ୍ତା କରିବେ। କିନ୍ତୁ ବଡ଼ ନେତା, ଏନସିପିର ନେତା ବାବା ସିଦ୍ଦିକୀଙ୍କୁ ଯଦି ବିଚ୍ ରାସ୍ତାରେ ମରାଯାଇ ପାରୁଛି, ତାହେଲେ ସଲମାନ ଖାନଙ୍କୁ କାହିଁକି ନୁହେଁ? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଯଦି ସବୁକିଛି ଠିକ୍ ରୁହେ, ତାହେଲେ ସଲମାନ ଖାନ ସୁରକ୍ଷିତ ରହିବେ ଏବଂ ଆପଣମାନେ ଖୁସି ମନାଇବେ ଯେ ଆପଣ ସଲମାନ ଖାନକୁ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ରାତି 8ଟାରେ ଅସଲ କଥାରେ ଦେଖାହେବା ଅନେକ ଗୁଡ଼ିଏ ରୋଚକ କାହାଣୀ ସହିତ। ରହିଲି, ନମସ୍କାର।